ଦୁନିଆର ସବୁଠୁ ମହଙ୍ଗା ପରିବା ହପ୍ ଶୁଟ୍ସ। ଏହି ପରିବା ଦାମ 1 କିଲୋକୁ 82,000ରୁ 85,000 ଟଙ୍କା। ଏହି ପରିବା ମୂଲ୍ୟ ସାମ୍ନାରେ ଆଳୁ, ଟମାଟୋ କି ପିଆଜ ଦର ବାଲି କୋଡ଼ି ସହ ସମାନ। ସାଧାରଣତଃ ପନିପରିବା କିଲୋ ପ୍ରତି ଦର 100 ଟଙ୍କା ତଳକୁ ରହିଥାଏ। ସାଧାରଣତଃ କୌଣସି ପନିପରିବା ଦର ବଢ଼ିଗଲେ ସାଧାରଣ ଖାଉଟି ଚିନ୍ତାରେ ପଡ଼ିଯାଏ। ଦୁନିଆରେ ଏଭଳି ଏକ ପରିବା ରହିଛି, ଯାହାର ଦାମ ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଏହାକୁ ଖାଇବା ତ ଦୂରର କଥା, ଏହା ବିଷୟରେ ଚିନ୍ତା କଲେ ମଧ୍ୟ ମୁଣ୍ଡ ବୁଲାଇଦେବ। ଅବିଶ୍ୱସନୀୟ ଲାଗୁଥିଲେ ମଧ୍ୟ ସତ। ଏହି ପରିବାର ନାଁ ହପ୍ ଶୁଟ୍ସ। ଏହାର ମୂଲ୍ୟ କିଲୋ ପ୍ରତି 1000 ୟୁରୋ ବା ପ୍ରାୟ 82,000 ଟଙ୍କା। ଦୁନିଆରେ ଏଭଳି ଏକ ପରିବା ରହିଛି, ଯାହା ମୂଲ୍ୟ ସାମ୍ନାରେ ଆଳୁ, ଟମାଟୋ କି ପିଆଜ ଦର ବାଲିଗୋଡ଼ି ସହ ସମାନ। ଅବିଶ୍ୱସନୀୟ ଲାଗୁଥିଲେ ମଧ୍ୟ ସତ। ପରିବାର ନାଁ ହପ୍ ଶୁଟ୍ସ। ଏହାର ମୂଲ୍ୟ କିଲୋ ପ୍ରତି 1000 ୟୁରୋ ବା ପ୍ରାୟ 82,000 ଟଙ୍କା। ଏହା ସତ୍ତ୍ୱେ ମଧ୍ୟ ବିଭିନ୍ନ ଦେଶରେ ଏହାର ଚାହିଦା ଅଧିକ ରହିଛି। କିଛି ଲୋକ ଏହାକୁ ତରକାରୀ ବ୍ୟତୀତ ଆଚାର କରି ଖାଇଥାନ୍ତି। ଏଥିରେ ଥିବା ଫୁଲ ପାଟିକୁ ଖୁବ୍ ରାଗ ଲାଗିଥାଏ। ସାଧାରଣତଃ ଲୋକ ଏହାକୁ କିଣିବା ସାତ ସପନ। ମହଙ୍ଗା ହେବାର କାରଣ ହେଉଛି ହପ୍ ଶୁଟ୍ସ ଚାଷ ପାଇଁ ସ୍ୱତନ୍ତ୍ର ଜଳବାୟୁ ଆବଶ୍ୟକ। ଏହି ଗଛ ଲଗାଇବା ଓ ଦେଖାଶୁଣା କରିବାରେ ବହୁ ଟଙ୍କା ଖର୍ଚ୍ଚ ହୋଇଥାଏ। ଆମେରିକା ଓ ୟୁରୋପରେ ଏହି ଚାଷ କରାଯାଏ। ହିମାଚଳରେ ଏହି ଚାଷ କରିବାକୁ ଉଦ୍ୟମ କରାଯାଇଥିଲା, କିନ୍ତୁ ସଫଳତା ମିଳିନଥିଲା। ଏହି ପରିବାରେ ଅନେକ ଔଷଧୀୟ ଗୁଣ ରହିଛି। ଏହାର ଫୁଲକୁ ହପ୍ କୋନ୍ସ ମଧ୍ୟ କୁହାଯାଏ। ବିୟର ପ୍ରସ୍ତୁତିରେ ଫୁଲକୁ ବ୍ୟବହାର କରାଯାଏ। ଶାଖା ଓ ପତ୍ରକୁ ରୋଷେଇ କରାଯାଏ। ଏହାର ଫଳ ଓ ପତ୍ରକୁ ତରକାରୀ ଓ ଆଚାର ପ୍ରସ୍ତୁତିରେ ଉପଯୋଗ କରାଯାଏ। ଏହାର ପତ୍ର ଓ ଫୁଲ ତୋଳିବାରେ ଅତ୍ୟନ୍ତ ସାବଧାନତା ଅବଲମ୍ବନ କରାଯାଇଥାଏ। ଜିଆନ୍ ମାର୍କେଟ ରିସର୍ଚ୍ଚର ଏକ ରିପୋର୍ଟ ଅନୁସାରେ ହପ୍ ସୁଟ୍ସର ବର୍ତ୍ତମାନ ବିଶ୍ୱସ୍ତରୀୟ କାରବାର $8.1 billion। ଏହାର ବଜାର ବର୍ଷକୁ 4.6% ସିଏଜିଆର୍ରେ ବଢ଼ୁଛି। 2030 ବେଳକୁ ଏହାର କାରବାର $15.1 billion ପହଞ୍ଚିବାର ଅନୁମାନ କରାଯାଇଛି। ଗଛର ସବୁଠୁ ବଡ଼ ବିଶେଷତ୍ୱ ହେଉଛି, ଏହା ଗୋଟିଏ ଦିନରେ 6 ଇଞ୍ଚ ପର୍ଯ୍ୟନ୍ତ ବଢ଼ିଥାଏ। ଭାରତର ହିମାଳୟ କ୍ଷେତ୍ରରେ ହପ୍ ସୁଟ୍ସର ଅନ୍ୟ ଏକ ପ୍ରକାର ପରିବାର ଚାଷ କରାଯାଏ, ଯାହାକୁ ସ୍ପଞ୍ଜ ମସରୁମ୍ ବୋଲି କୁହାଯାଏ। Bureau report, Odia express.